ହିସାବରେ ଖୁସି ତ କହିଲେ ନ ସରେ। ଖାଲି ଗ୍ରାମବାସୀ ନୁହଁ, ସାରା ନିର୍ବାଚନ ମଣ୍ଡଳୀ ନିମାପଡ଼ା ଗୋପ ଖୁସିର ଲହର ସୃଷ୍ଟି ହୋଇଛି, ଖୁସିର ମାହୋଲ ଚାଲିଛି ବର୍ତ୍ତମାନ। ଆଉ ପ୍ରଭାତୀ ଅପା କଥା କହିବି କ'ଣ, ସେ ତ ମାନେ ଦୀର୍ଘ 25 ବର୍ଷ ହେବ ଏଇ ଅଞ୍ଚଳର ସେବା କରି ଆସିଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ କେବେ ଜିତି ନଥିଲେ। କିନ୍ତୁ ବଡ଼ ବଡ଼ ପଦପଦବୀରେ ଆଗରୁ ଥିଲେ, ବିଜେପିର ସଭାନେତ୍ରୀ ଥିଲେ, ନାରୀ ସଭାନେତ୍ରୀ, ରାଜ୍ୟ ପାଇଁ ବି ଅନେକ କାମ ସେ କରିଛନ୍ତି। ଆଉ ଆଜି ଆମ ତେରୁଣ୍ଡିଆ ଗ୍ରାମ ନିମାପଡ଼ା ବ୍ଲକକୁ ନେଇକରି ସେ ଯେଉଁ ଜାଗାରେ ପହଞ୍ଚେଇ ଦେଇଛନ୍ତି, ଆମେ ଅଶେଷ ଅଶେଷ ଆମ ଗ୍ରାମବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମମାନଙ୍କର ଆଶା ନିଶ୍ଚିତ ପ୍ରଭାତୀ ଅପାଙ୍କୁ ଯେଉଁ ଆଶା ଭରସା ରଖିଛନ୍ତି ତାଙ୍କ ନେତୃତ୍ୱମାନେ, ସେ ଆଶା ଭରସାକୁ ନିଶ୍ଚିତ ସେ ସୁଚାରୁ ରୂପେ ପରିଚାଳନା କରି ଆଜି ଓଡ଼ିଶାରେ ନାଁ କରିବେ କ'ଣ, ସାରା ଭାରତବର୍ଷରେ ସେ ଦିନେ ନାଁ କରିବେ, ଏତିକି ଆମେ ଭଗବାନଙ୍କ ପାଖରେ କାମନା କରୁଛୁ।
ଆମେ ବହୁତ ଖୁସି ଅଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ବହୁତ ନାଁ କରୁ, ବହୁତ ଉପରକୁ ଯାଉ। ଆଉ ମନ୍ତ୍ରୀ ହେବ ବୋଲି ଆମେ ଶୁଣିଥିଲୁ, ଉପମୁଖ୍ୟମନ୍ତ୍ରୀ ହେଲା, ତାଠୁ ବଳି କଥା ଆଉ ନାହିଁ। ଆମେ ଆଉ ଖୁସିରେ କିଛି ବି କଥା ଆଉ କହିବାକୁ କହିପାରୁନୁ। ବହୁତ ଖୁସି, ଆମ ପରିବାର ଲୋକ ବହୁତ ଖୁସି, ଆଉ ଗାଁ ଲୋକ ବି, ଆମ ସବୁ ଲୋକ, ପଞ୍ଚାୟତ ଲୋକ ବି ସମସ୍ତେ ଖୁସି। ନା ତିନିଥର ହାରିଥିଲା, ଦୁଇଥର ନା ଏଥର ବିଧାୟକ, ବିଧାୟକରୁ ଏକାଥରେ ଉପମୁଖ୍ୟମନ୍ତ୍ରୀ। ଆମେ ଆମ ପରିବାର ସମସ୍ତେ ତା ପଛରେ ଯାଉଛୁ। ଆମେ କେତେବେଳେ ତାକୁ ଭାଙ୍ଗିବାକୁ ଦେଇନୁ। ଅପେକ୍ଷା କର, ଅପେକ୍ଷାର ଫଳ ମିଠା ହେବ। ଆଉ ମିଠା ହେଲା, ଆଉ ଠାକୁର ମିଠା କଲେ। ଆଉ
ଆମ ଯୁବକମାନେ ବହୁତ ଖୁସି ଅଛନ୍ତି। ନିମାପଡ଼ା ନଗର, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଯେଉଁମାନେ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ବହୁତ ଖୁସି ଅଛନ୍ତି। ନିଶ୍ଚିନ୍ତ ଭାବେ ଗୋଟେ ଗର୍ବର ବିଷୟ, ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ ହେବ, ଓଡ଼ିଶା ପାଇଁ ବି ଗୋଟେ ଗର୍ବ ନିଶ୍ଚିନ୍ତ ଭାବରେ। ବସନ୍ତ ବିଶ୍ୱାଳଙ୍କ ପରେ ଦ୍ୱିତୀୟ ଥର ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦେଖିଲା ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏବଂ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀ। ନିମାପଡ଼ାର ବିକାଶ କିପରି ଆଗକୁ ଯିବ, ତାହା ନିଶ୍ଚିନ୍ତ ଭାବରେ ଆମର ବିଶ୍ୱାସ ଭରସା ଅଛି ପ୍ରଭାତୀ ପରିଡ଼ାଙ୍କ ଉପରେ। ଆମର ଯେ ପୂର୍ବତନ ବିଧାୟକ ଥିଲେ ସମୀର ରଞ୍ଜନ ଦାସ, ଯୋଡ଼ିଏ ଶକ୍ତି ଏଠି କାମ କରି ଯେଉଁ ଢଙ୍ଗରେ ଆମେ ନିର୍ବାଚନ ଜିତୁଛୁ ଆମେ ଜାଣିଛୁ। ଆଜି ସେଥିପାଇଁ ବହୁତ ଖୁସି ଅଛୁ ଆମେ। ଆମେ ଆଶା ବି ରଖିଛୁ ନିମାପଡ଼ା ବହୁତ ଆଗକୁ ଯିବ। ଓଡ଼ିଶା ଭିତରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏ ବିଶ୍ୱାସ ଭରସା ଆମର ଅଛି।
ନିଶ୍ଚିନ୍ତ ଗର୍ବର ବିଷୟ। ନିମାପଡ଼ା ଗୋପ ମାଟିରେ ଯେଉଁ ଖୁସିର ଲହରୀ ଆଜି ଖେଳିଛି, ପ୍ରଭାତୀ ବା ଫାଷ୍ଟ ତ MLA ହେଲେ, ମହିଳା MLA ପ୍ରଥମ ହେଲେ, ପ୍ରଥମ କରି ଡେପୁଟି CM ହେଲେ। ଆଜି ବହୁତ ଖୁସି ଆମେ ଅଛୁ। ନିମାପଡ଼ା ବିକାଶ ଆଗକୁ ତ ଆପଣମାନେ ଦେଖିଥିବେ, ପ୍ରଭାତୀ ଅପା ଦୀର୍ଘ ଦିନ ଯଦି ଯେଉଁ ପରିଶ୍ରମ କରିଛନ୍ତି, ଘର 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 ବୁଲିକିରି ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍ତି। ସେ ସୁଖ ଦୁଃଖର ଫଳ ଆଜି ସାଧାରଣ ଲୋକଙ୍କର ଆଶୀର୍ବାଦ, ସେଇଟା ଫଳ ଫଳିଛି। ଆଜି ସେ ଉପମୁଖ୍ୟମନ୍ତ୍ରୀ ନିମାପଡ଼ା ପାଇଁ ନିଶ୍ଚିତ ଗର୍ବର କଥା। ନିଶ୍ଚିନ୍ତ ସାରା ରାଜ୍ୟରେ ଅପାଙ୍କର ବି ପ୍ରଭାବ ଅଛି। ଅପା ସମସ୍ତଙ୍କର ସବୁ ଜିଲ୍ଲାରେ, ମୁଁ ମୋ ଜାଣିବାରେ ସବୁ ଜିଲ୍ଲାରେ ସେ ତାଙ୍କର ପରିଚିତ ଅଛି। ସବୁ ଜିଲ୍ଲା ପାଇଁ ସେ କାମ କରିବେ।
ବହୁତ ଖୁସି ଅଛୁ। ଆଜି ନିମାପଡ଼ା ମାଟି ଏତେ ଖୁସି ଯେ ତାହା ଭାଷାରେ ଆମେ ପରିକଳ୍ପନା କରିପାରୁନୁ। ନିମାପଡ଼ା ମାଟି ଆଜି ଗର୍ବରେ ଫାଟି ପଡ଼ୁଛି। ଆମ କର୍ମୀଙ୍କ ମହଲରେ ଆଜି ମଧ୍ୟ ଯେଉଁ ଖୁସିର ଲହରୀ ଖେଳିଛି, ତାହା ଆମେ 15 ବର୍ଷର ପରିଶ୍ରମର ଫଳ ଆମେ ଆଜି ପାଇଛୁ। ଆଗାମୀରେ ଡବଲ ଇଞ୍ଜିନ୍ ସରକାର ଆସିଛି, ନିଶ୍ଚୟ ନିମାପଡ଼ା ମାଟିରେ ଦୁଇଗୁଣା ବିକାଶ ହେବ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଯାଇଛନ୍ତି। ପୁରୀ ଜିଲ୍ଲାକୁ ଆସିଥିଲା ବେଳେ, ପୁରୀକୁ ଆସିଥିଲା ବେଳେ ମଧ୍ୟ ଏହା କହିଛନ୍ତି। ତାହା ହିଁ ନିଶ୍ଚୟ ସତ ହେବ ଏବଂ ପୁରୀ ଜିଲ୍ଲାରେ ନିମାପଡ଼ା ମାଟିରେ ମଧ୍ୟ ଦୁଇଗୁଣା ବିକାଶ ହେବ ବୋଲି ଆମେ ଆଶା ରଖୁଛୁ। ଦେଖନ୍ତୁ, ସିଏ ଗୋଟେ ରାଜନୀତି ଘରୁ ବିଲଙ୍ଗ କରିଛନ୍ତି। ତାଙ୍କ ଘର ମଧ୍ୟ ରାଜନୀତି ଫ୍ୟାମିଲି ଭିତରୁ ସେ ଆସିଛନ୍ତି। ସେ ବହୁତ ସରଳ ହୃଦୟର ଲୋକ। ତାଙ୍କ ସାଥିରେ ଯିଏ ମିଶିଛି, ତାଙ୍କ ହୃଦୟଟା ଏତେ କୋମଳ ଏବଂ ଲୋକମାନଙ୍କ ପାଇଁ ଭଲ ପାଇବା ତାଙ୍କ ଭିତରେ ଅଛି। ଯିଏ ତାଙ୍କ ସାଥିରେ ମିଶିଛି ସେ କହିପାରିବ ସେ କେତେ ଭଲ ବୋଲି। ସେ ଆଗକୁ କିଭଳି ଭାବେ ମହିଳାମାନଙ୍କୁ ସମ୍ମାନ ଦେବା କଥା, ମହିଳାମାନେ କିଭଳି ଭାବେ ଭଲରେ ରହିବେ, ସଦାବେଳେ ସେ ମହିଳାଙ୍କର ବିକାଶ ଖୋଜନ୍ତି। ମହିଳାମାନେ କିଭଳି ଭାବରେ ଅସୁରକ୍ଷିତ ରହିବେନି, ସୁରକ୍ଷିତ ଭାବରେ ରହିବେ, ସେ କଥା ସେ ସଦାବେଳେ 15 ବର୍ଷ କାଳ ମହିଳାଙ୍କ ପାଇଁ ସଂଗ୍ରାମ କରିଛନ୍ତି ଏବଂ ଶେଷରେ ମଧ୍ୟ ମହିଳାମାନଙ୍କୁ ଉପମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ସେହି ବାର୍ତ୍ତାଟା ଦେବେ ଏବଂ ସେହି କାର୍ଯ୍ୟଟା କରିବେ ବୋଲି ଆମେ ଆଶା ରଖୁଛୁ।